ନା, ଗତକାଲି ସନ୍ଧ୍ୟାରେ ସୂଚନା ଦିଆଯାଇଥିଲା ଯେ ରାହୁଲ ଗାନ୍ଧୀ ନିଜେ କହିଥିଲେ ଯେ ସମସ୍ତଙ୍କ ସହିତ କନସଲଟେସନ୍ ନ କଲା ପର୍ଯ୍ୟନ୍ତ କୌଣସି ନାଁ ଚୂଡ଼ାନ୍ତ ହେବ ନାହିଁ। ଏବଂ ଆଜି ସେହି ପରିପ୍ରେକ୍ଷୀରେ 11:30ରେ CWC meeting ପରେ ସମସ୍ତ ରାଜ୍ୟର ନେତାମାନଙ୍କୁ ଡାକିକି ଆଲୋଚନା କରାଯାଇଛି ଏବଂ ସମସ୍ତେ ନିଜର ମତ ରଖିଛନ୍ତି। ଏ ମତକୁ ଆଧାର କରି ଆଜି ରାତିରେ ପୁଣି ଥରେ 8ଟା ବେଳେ CWC ବସିବ ଏବଂ ଆଜି ରାତି ଭିତରେ ନା ଚୂଡ଼ାନ୍ତ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି ଏବଂ ଆପାତତଃ ଚୂଡ଼ାନ୍ତ ହେଇଯିବ। ନା, ଅବଭିୟସଲି ସମସ୍ତେ ଚାହୁଁଛନ୍ତି ରାହୁଲ ଗାନ୍ଧୀ ରହିବା ପାଇଁ, କିନ୍ତୁ ମୁଁ ଭାବୁଛି ଯେହେତୁ ରାହୁଲ ଗାନ୍ଧୀ ବ୍ଲଣ୍ଟଲି ମନା କରିସାରିଛନ୍ତି ଯେ ମୋର ଆଉ ରହିବାର ନାହିଁ, ଏଣୁକରି ଦ୍ୱିତୀୟ ନାମ ଆସିବ ଏବଂ ଆଜି ରାତିରେ ତାହା ଚୂଡ଼ାନ୍ତ। ନା, ଆଜି ଯେଉଁମାନେ ଆଜି ସମସ୍ତେ ମତ ଦେଇଛନ୍ତି, ମୁଁ ଭାବୁଛି ଯେହେତୁ
ଆଧାର ସାର୍ କ'ଣ ରହିବ ସଭାପତି?
ନା, ଦେଖନ୍ତୁ, ମୋତେ ପଚାରିଲେ, ମୁଁ କହିଲି ଗୋଟେ ଯୁବକମାନଙ୍କୁ ଦିଆଯାଉ, ଯୁବକ ନେତା, ଯୁବ ନେତାକୁ ଦିଆଯାଉ, ଯେଉଁଦ୍ୱାରା କି ଭାରତବର୍ଷର ଯୁବକମାନେ କଂଗ୍ରେସ ଦଳଠାରୁ ଦୂରେଇ ଯାଉଛନ୍ତି, ସେମାନେ ଆକୃଷ୍ଟ ହେଇ ପାଖକୁ ଫେରିବେ। ଏଭଳିଆ ସମସ୍ତେ ସମସ୍ତଙ୍କର ମତ ଦେଇଛନ୍ତି। ତ ସେ ମତକୁ ଆଧାର କରିକି ଆଜି ଚୂଡ଼ାନ୍ତ ହେବାର ପ୍ରାୟ ସୁନିଶ୍ଚିତ। ବିଲକୁଲ ବିଭିନ୍ନ ଦିଗକୁ ଆଖି ଆଗରେ ରଖି କରାଯାଇଛି, କିନ୍ତୁ ଅଧିକାଂଶଙ୍କର ମତ ଜଣେ ଯୁବକକୁ ପ୍ରାଧାନ୍ୟ ଦିଆଗଲେ ଦଳର ଭବିଷ୍ୟତ ଉଜ୍ଜଳ ହେବ ଆଗାମୀ ଦିନରେ।